ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆପଣଙ୍କ ଘରର କାନ୍ଥ ଫାଟି ଯାଇଛି କି ଏବଂ କୌଣସି ଜାଗାରେ ସେ କାନ୍ଥରେ କ୍ରାକ୍ ଆସିଛି କି, ଆଉ ସେ ଘରେ ଆପଣ ରହୁଛନ୍ତି, କ'ଣ ପ୍ରଭାବ ଆସିଥାଏ ସେଇ ଯଦି କୌଣସି ଜାଗାରୁ ବି କ୍ରାକ୍ କରୁଛି, ତାର ଆକ୍ଚୁଆଲି ବାସ୍ତୁର ପ୍ରଭାବ କ'ଣ ଆପଣଙ୍କ ଉପରେ ପଡ଼ିଥାଏ ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ମେ ମାସ 2023 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଦ୍ୱିତୀୟା। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟା ଆଜି ଅଛି ଏବଂ ରାତ୍ର 9:05 ପରେ ହେଇଯାଉଛି ତୃତୀୟା। କିନ୍ତୁ ଚନ୍ଦ୍ରମା ତ ଖୁବ୍ କମ୍ ସମୟ ପାଇଁ ଆସିଥାନ୍ତି। ମୁଁ ପ୍ରତ୍ୟେକ ଦ୍ୱିତୀୟାରେ କହିଥାଏ ଆପଣମାନଙ୍କୁ, ଆଜି ବି ଥରେ ମନେ ପକାଇ ଦେଉଛି। ପୂର୍ଣ୍ଣିମାର ଚନ୍ଦ୍ରମାଙ୍କୁ ଆପଣ ପୂଜା କଲେ ଯେତିକି ଆପଣଙ୍କୁ ଯାହା ରେଜଲ୍ଟ ମିଳିବ, ଦ୍ୱିତୀୟା ଚାନ୍ଦଙ୍କୁ ପୂଜା କଲେ ତାଠୁ କେତେ ଗୁଣାରେ ଆପଣଙ୍କୁ ରେଜଲ୍ଟ ମିଳିବ। କାହିଁକି? ତାର କାରଣ ପୂର୍ଣ୍ଣିମାର ଚନ୍ଦ୍ର ଏଇ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ପୂର୍ଣ୍ଣ ହେଇ ହେଇକି ଯାଆନ୍ତି। ଯେତେବେଳେ ଅମାବାସ୍ୟା ଆସିଥାଏ ତା ପରଠାରୁ ଆମକୁ ପ୍ରତିପଦା ହେଇଥାଏ, ତାପରେ ଶୁକ୍ଳପକ୍ଷ ହେଇଥାଏ। ଯେତେବେଳେ ଆପଣଙ୍କର ପୂର୍ଣ୍ଣିମା ହେଇଗଲା, ଏ ଚନ୍ଦ୍ରମା ନା କ୍ଷୟ ହେଇ ହେଇକି ଯାଇଥାନ୍ତି। ଯେତେବେଳେ ସେ ପୂର୍ଣ୍ଣତା ଆଡ଼କୁ ଆସିଥାନ୍ତି, ବହୁତ ଖୁସି ଥାନ୍ତି ସେ। ସେଇ ସମୟରେ ଆପଣ ଦ୍ୱିତୀୟ ଚାନ୍ଦଙ୍କୁ ମାଗିଲେ ସେ ଆପଣଙ୍କୁ ଜଲ୍ଦି ବର ଦେଇ ଦେଇଥାନ୍ତି। ତେଣୁ ଆପଣ ଯେତେବେଳେ ଦ୍ୱିତୀୟ ଚାନ୍ଦଙ୍କୁ ଆଜି ପୂଜା କରିବେ, ଆପଣଙ୍କର କରିକି ଦେଖନ୍ତୁ, ଦେଖିବେ ମନସ୍କାମନା। ଯଦି ଆପଣ ସତରେ ନିଷ୍ଠାର ସହିତ ମାଗିବେ ନା ଚନ୍ଦ୍ରମାଙ୍କୁ, ଦ୍ୱିତୀୟ ଚାନ୍ଦକୁ ପୁରା ଶ୍ରଦ୍ଧାର ସହିତ କନେକ୍ଟ ହେଇଯିବେ ତାଙ୍କ ସହିତ, ଦେଖିବେ ଆପଣଙ୍କୁ ଆପଣଙ୍କର ମନର କଥା ଚନ୍ଦ୍ରମା ନିଶ୍ଚୟ ଭାବରେ ଦେବେ। ଚନ୍ଦ୍ରମାଙ୍କୁ କ୍ଷୀର ଅର୍ପଣ କରନ୍ତୁ, ଅରୁଆ ଚାଉଳ କ୍ଷୀର ମିଶାଇ ଦିଅନ୍ତୁ, ଅଳ୍ପ ଅର୍ପଣ କରି ଏକ ଧଳା ପୁଷ୍ପ ଦିଅନ୍ତୁ। ଓಂ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ପ୍ରଣାମ କରନ୍ତୁ। ପୁରା ଚାହିଁକି ବସିଥିବେ କେତେବେଳେ ସେ ଆସିବେ, ତାଙ୍କୁ ଆପଣ ପୂଜା କରିବେ। ନିଶ୍ଚୟ ଭାବରେ ଆପଣଙ୍କର ମନସ୍କାମନା ପୂରଣ ହେବ। ଆଜି କରନ୍ତୁ। ରୋହିଣୀ ନକ୍ଷତ୍ରରେ ଦିନ 9:05 ପର୍ଯ୍ୟନ୍ତ ଅଛନ୍ତି ଚନ୍ଦ୍ରମା, ତାପରେ ଆସିଯିବେ ମୃଗଶିରା ନକ୍ଷତ୍ରକୁ। ଦିନ 4:36ରୁ 6:16 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7ଟାରୁ 9:33 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ସୁନ୍ଦର କଥା କହିବେ। କୌଣସି ଯଦି ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆଜି ଆପଣଙ୍କର କାହା ସହିତ ସେଟା ଫୋନରେ କଥା ହଉ କି ସାମ୍ନାରେ କଥା ହୁଅନ୍ତୁ, ଆପଣ ସେ ଜାଗାକୁ ନ ଯାଆନ୍ତୁ, ବାସ୍ ସାକ୍ଷାତ ହେଲା, ଆପଣ କଥା ହେଲେ। ଆପଣଙ୍କର ଜବ୍ କ୍ଷେତ୍ରରେ ନୁହଁ, ଆପଣ ମାର୍କେଟିଂ ମାନେ ଖାଲି ଯେଉଁମାନେ ଜବ୍ କରନ୍ତି ସେଟା ନାହିଁ, ନିଜର ବିଜନେସଟା ବି ମାର୍କେଟିଂ। ସେମିତି ହିସାବରେ ଆଜି ଯାହା ସହିତ କଥା ହେବେ ପୁରା ଅତି ସୁନ୍ଦର ଭାବରେ ବହୁତ ମିଠା ମିଠା କଥା କହିବେ, ଅନ୍ୟର ହୃଦୟକୁ ମଧ୍ୟ ଜିତିଯିବେ। ଆପଣଙ୍କର ଆଜି କ୍ୟାସ୍ ରଖିବାକୁ ପାଖରେ ପସନ୍ଦ କରିବେ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଖକୁ ବହୁତ ପ୍ରୋଗ୍ରାମର ଅଫର୍ ଆସିପାରେ। କୌଣସି ଜାଗାରେ ଆପଣ ଜଏନ୍ କରିପାରନ୍ତି, କିଛି ଡିଲ୍ ପେପର ଫାଇନାଲ୍ ହେଇପାରେ, କୌଣସି ଜାଗାରେ ଆପଣଙ୍କୁ ସିଲେକ୍ଟ କରାଯାଇପାରେ। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କର ଯଦି ଡାଏରୀ ଫାର୍ମ ଅଛି, ସେଥିରେ ବି ଆପଣଙ୍କର ବିଜନେସ୍ ଭଲ ହେବ। ବା ଆପଣଙ୍କର ଡାଏରୀ ଫାର୍ମ ପାଇଁ କିଛି କୌଣସି ଜାଗାରେ ଆପଣ ଲୋନ୍ ପାଇଁ କଥା ହୋଇଥିଲେ, ଆଜି କେବଳ କଥା ବା କାଗଜପତ୍ର ନାହିଁ, କଥାବାର୍ତ୍ତାରେ କାର୍ଯ୍ୟ ଆଜି ଆପଣଙ୍କର ବହୁତ କିଛି ହୋଇଯିବ। କିନ୍ତୁ ପୁରା ବାଣୀ ଆଜି ପୁରା ତୀକ୍ଷ୍ଣ ରହିବ ଆପଣଙ୍କର, ମାନେ ସତ୍ୟଟା ସତ୍ୟ, ମିଥ୍ୟାଟା ମିଥ୍ୟା। ବହୁତ କଠୋର ସତ୍ୟକୁ ଆଜି ଆପଣ ପ୍ରକାଶ କରିବେ, କହିବେ। ସେଇଟା ଆପଣଙ୍କୁ କିଛି ଆପଣଙ୍କର କିଛି କ୍ଷତି ହେବନି, ଆପଣ ତ ସତ୍ୟରେ ଥିବେ, କିନ୍ତୁ ସାମ୍ନା ବ୍ୟକ୍ତି କେହି ଆପଣଙ୍କ ଉପରେ କିଛି ବିରୋଧ କରିପାରନ୍ତି। ସ୍ୱାସ୍ଥ୍ୟ ଖାଦ୍ୟକୁ ନେଇ କିଛି ଦେଖା ଦେଇପାରେ, ମାନେ ଆପଣଙ୍କର ଖାଦ୍ୟ ଯେମିତି ଯାହା ନେବା କଥା ସେ ଅନୁସାରେ ନେବେ, ନହେଲେ ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ପରିବାର ଭିତରେ ଆପଣ ଚାହିଁବେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ପର୍ଟିକୁଲାର କେଉଁଠିକି ଯେ ଗୋଟେ ଜାଗାକୁ ଯିବା ପାଇଁ ବା କେଉଁଠିକି ଯିବା ଆସିବା ପାଇଁ, ତ ତାକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଯିବାକୁ ଚାହିଁବେ, ତ ତାକୁ ନେଇ କିଛି ଗୋଟେ କେହି ବ୍ୟକ୍ତି ମନା କରିପାରନ୍ତି, ଆଉ କାହା ସହିତ ଯିବାକୁ କହିପାରନ୍ତି, ତ ଯାତ୍ରାର କଷ୍ଟ, ଯିବା ଆସିବାକୁ ନେଇ ସମସ୍ୟା ଏସବୁ ଦେଖା ଦେଇପାରେ। ମନ ଟିକେ ଏପଟ ସେପଟ ରହିବ, ଜିଦ୍ଦି ମନୋଭାବ ମନ ଭିତରେ ଟିକେ ବଢ଼ିବ। ଆପଣଙ୍କର ବହୁତ ସାହସ ଥିବ, କିନ୍ତୁ କେହି ଏମିତି ବ୍ୟକ୍ତି ଆପଣଙ୍କର ମନଟାକୁ କେମିତି ଗୋଟେ ଭାଙ୍ଗିଦେବେ ଏବଂ ଆପଣଙ୍କ ମନ ଭିତରେ କିଛି ଭୟ ସୃଷ୍ଟି କରାଇଦେବେ। ନିଜକୁ ସାହସକୁ ବାନ୍ଧିକି ରଖିବାକୁ ନିଜେ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ମାଙ୍କ ସହିତ ଆଜି ଆପଣ ବହୁତ ସୁନ୍ଦର ସମୟ କାଟିବେ। ମାଙ୍କର କୌଣସି ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ। ଯେମିତି ବହୁତ ଗୁଡ଼ିଏ କାର୍ଯ୍ୟକୁ ଆପଣ ଅତି ଇଜି ଆପଣଙ୍କ ପାଇଁ କରିବା ପାଇଁ, ସେମିତି ଆଜି ଆପଣଙ୍କର ମନ ରହିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିନେବେ। କିଛି ପ୍ରୋବ୍ଲେମ୍ ଥିଲା ତାହା ମଧ୍ୟ ଆପଣଙ୍କର ଠିକ୍ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ମନରେ ବହୁତ ଶାନ୍ତି ଆପଣଙ୍କର ଆସିବ। କଳା କ୍ଷେତ୍ରରେ ଅଛନ୍ତି, ମଡେଲିଂରେ କ୍ୟାରିୟର ଅଛି, ଆପଣ କୌଣସି ଯେଉଁଟାକି ଆପଣଙ୍କର ସିଷ୍ଟମ୍ ମାନେ ବହୁତ କିଛି ଡିଜିଟାଲ ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଲାଇଫଷ୍ଟାଇଲକୁ ବଦଳାଇବେ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ର ବହୁତ ଶୁଭ ରହିବ, ଅର୍ଥ ଆସିବ, ସ୍ୱାସ୍ଥ୍ୟ ବହୁତ କିଛି ପରିବର୍ତ୍ତନ ଦେଖାଦେବ। ଯଦି ଅସୁସ୍ଥ ଥିଲା, କୌଣସି ଏକ ବହୁତ ବଡ଼ କାର୍ଯ୍ୟ ବହୁତ ଲଟକିକି ଥିଲା, ତାକୁ ଆପଣ କ୍ଲିୟର କରିନେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଖର୍ଚ୍ଚ ଆଜି ବହୁତ ରହିଛି ଆପଣଙ୍କ ପାଇଁ। ଆଜି ବିଲକୁଲ ଅସ୍ଥିର ମନ ରହିବ। ଏମିତି ତ ମାନେ ମନ ଅସ୍ଥିର ରହେ, ଏକାକୀ ରହିପାରନ୍ତିନି। ଆଜି ବହୁତ ଏପଟ ସେପଟ ହେବେ। ଆପଣଙ୍କର ବାଟରେ ଗାଡ଼ି ଖରାପ ହୋଇଯାଇପାରେ, ଅଚାନକ ଆପଣଙ୍କର ପର୍ସ ଚୋରି ହେଇଯାଇପାରେ, ଆପଣଙ୍କର ଗାଡ଼ି ଚୋରି ହେଇପାରେ, ମୋବାଇଲ ଚୋରି ହେଇପାରେ। ଏଭଳି ଏକ ଜିନିଷ କିଛି ଲସ୍ କରିବେ ଯେଉଁଠି ଆପଣଙ୍କର କିଛି ନଥିବ, ସପୋର୍ଟ ହେଲ୍ପ ମାଗିବେ। ତ ସେମିତି ନିଜର ପ୍ରତ୍ୟେକଟି ଜିନିଷକୁ ଆଜି ଦାୟିତ୍ୱ ଭିତରେ ରଖିବେ। ଚୋରିର ସମ୍ଭାବନା ବହୁତ ଅଧିକ ରହିଛି। ସମ୍ପର୍କକୁ ନେଇ କିଛି ବ୍ୟସ୍ତତା ବଢ଼ିପାରେ। କୌଣସି ସମ୍ପର୍କକୁ ଆପଣ ବାନ୍ଧିକି ରଖିବାକୁ ଯଦି ଚାହିଁବେ ରହିପାରିବନି, କିଛି ସମ୍ପର୍କ ଚାଲିଯିବ। ବିଶେଷ ଭାବରେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣ ଦୂରେଇ ଯାଇପାରନ୍ତି, ମାନେ ଭଲରେ ଆପଣ ଚାହୁଁଥିବେ ଭାଇ ଭଉଣୀ ଆପଣଙ୍କ ସହିତ ବହୁତ ଦିନ ରୁହନ୍ତୁ, ତାଙ୍କର କାର୍ଯ୍ୟ ଥିବ ସେ ଯିବେ, ତ ତାକୁ ନେଇ ଆପଣଙ୍କ ଭିତରେ ଇମୋସନାଲ ଆଟାଚମେଣ୍ଟର କଷ୍ଟ ରହିବ। ଯଦି ପାଖାପାଖି ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରାରେ କିଛି କଷ୍ଟ ରହିବ। କାର୍ଯ୍ୟ କିଛି ନାହିଁ ତ ଯିବାର ନାହିଁ। ସେମିତି ଯଦି ଦାୟିତ୍ୱ ଅଛି, କରିବାର ଅଛି କରନ୍ତୁ, ନହେଲେ ଅଯଥା ଯାତ୍ରା ହେବ, ସେଇଟା ତାର କିଛି ରେଜଲ୍ଟ ଆପଣଙ୍କୁ ଆସିବ ନାହିଁ, ଅଯଥା ଟାଇମ୍ ୱେଷ୍ଟ ହେବ। ଆପଣଙ୍କର ଫୋନ୍ ଭାଙ୍ଗି ଯାଇପାରେ, କୌଣସି ଜାଗାରେ ଆପଣ କିଛି ଗୋଟେ ପେ କରିଛନ୍ତି ସେଟା ଆପଣଙ୍କର ଆସିବନି, ବା ଆପଣଙ୍କ ମୋବାଇଲରୁ ଆକାଉଣ୍ଟରୁ କିଛି ଅର୍ଥରାଶି କୁଆଡ଼େ ଯାଇଛି ତାର କିଛି ରିଟର୍ଣ୍ଣରେ କିଛି ଆସିବନି। ତ ସେଭଳି କିଛି ହେଇପାରେ। ଫୋନ୍କୁ ନେଇ କିଛି ଲସ୍, ଫୋନ୍ ଏବଂ ଫୋନ୍ର ଡାଟା, ଫୋନ୍ରେ ଯେତେ ସବୁ ଅଛି ଆପଣଙ୍କର ଅନଲାଇନ୍ ପେମେଣ୍ଟର ପ୍ରୋବ୍ଲେମ୍, ଏସବୁ କିଛି ଦେଖାଦେଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ ଆଣିବ। କର୍କଟ ରାଶି, ଆକାଉଣ୍ଟକୁ ପ୍ରଥମେ ତ ବହୁତ ଟଙ୍କା ଆସିବ, ଯେଉଁଠି ଯାହା ଅଟକିକି ଥିଲା ସେ ଧନ ଆପଣଙ୍କ ପାଖକୁ ଆସିବ, ଧନର କିଛି ବି କମି ରହିବ ନାହିଁ। ପରିବାରର ଖୁସି ଆଜି ଆପଣଙ୍କୁ ମିଳିବ, ବହୁତ ଆନନ୍ଦ। ଆପଣ ଚାହିଁଥିଲେ ଯେତିକି ଟଙ୍କା ତାଠୁ ଅଧିକ ଟଙ୍କା ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ବିଜନେସ୍ ପାର୍ଟ ଏତେ ଭଲ ରହିଛି କି ଆପଣଙ୍କର ଆବଶ୍ୟକରୁ ଅଧିକ ଧନରାଶି ଆପଣଙ୍କ ପାଖରେ ପହଞ୍ଚିଯିବ।
ଖୁସି ଆଜି ଆପଣ ବହୁତ ରହିବେ। ମନ ଆଜି ଆପଣଙ୍କର ବହୁତ ଆନନ୍ଦ ରହିବ। ଲୋକ ସମ୍ପର୍କ ବଢ଼ିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ପାରିବାରିକ ସ୍ଥିତି ଠିକ୍ ହୋଇଯିବ। ଲଭ୍ ଲାଇଫ୍ ଭଲ ଅଛି। ଭଲ ଉପହାର ମିଳିବ। ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ, ବହୁତ ସୁନ୍ଦର କଥାବାର୍ତ୍ତା, ବହୁତ ଲାଇଫକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଅନ୍ୟର ସେବା କରିବେ, ସମାଜର ସେବା କରିବେ, ପଶୁ ପକ୍ଷୀଙ୍କର ସେବା ଆଜି କରିବେ। ତ ଅନ୍ୟମାନଙ୍କୁ ସେବା ଦେବେ। ଆପଣ ବି ଆଜି ବହୁତ ସୁସ୍ଥ ରହିବେ। ମନ ଆଜି ଆପଣଙ୍କର ବହୁତ ଖୁସି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣ ଆପଣଙ୍କର ଡ୍ୟୁଟି ଡେ ଲାଇଫ୍ର ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ କରି କରିବେ, ଯେମିତି ଆପଣଙ୍କୁ କେହି କିଛି କହିପାରିବେନି କି ଏଇଟା କାହିଁ ଭୁଲ ହେଲା, ଏଇଟା କାହିଁ ଠିକ୍ ହେଲା, ଏଇଟା କାହିଁ ଅସୁବିଧା ହେଇଗଲା। ତ ଭୁଲ ଠିକ୍ର ବିଚାର କେହି କରିପାରିବେନି। ଯାହା କରିବେ ଆଜି କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ଆସିପାରେ ଆପଣଙ୍କ ପାଖକୁ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କର ଅନ୍ୟମାନେ ଆପଣଙ୍କର ସଫଳତାକୁ ହିଁ ଦେଖିବେ। କିଛି ଆଇଡ଼ିଆ ଆପଣଙ୍କ ମନ ଭିତରକୁ ଆସିବ। କିଛି ନୂତନ କାର୍ଯ୍ୟ କରିବାର ଇଚ୍ଛା, ଆଗ୍ରହ ସୃଷ୍ଟି ହେବ ବା ଆପଣ କିଛି କାର୍ଯ୍ୟକୁ ସୁନ୍ଦର ଭାବରେ ମଧ୍ୟ କରିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଭୂମି ବାହନର ସୁଖ ରହିଛି। ମାଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ ଆଜି କାଟିବେ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଗାମୀ ଦିନ କେମିତି ବହୁତ ଭଲ ହେବ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି କାହା ସହିତ ସାକ୍ଷାତରେ ହେଉ, ଫୋନରେ ହେଉ ବା କେମିତି ପ୍ରକାରର ମେଲ୍, ଏମିତିରେ କିଛିଥିରେ ଆପଣ କାହା ସହିତ କୌଣସି କଣ୍ଟାକ୍ଟରେ ଆସିପାରନ୍ତି, ଯେଉଁଟାକି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଦୂର ହେଇପାରେ ବା ସେ କାର୍ଯ୍ୟକ୍ଷେତ୍ରରେ ଆପଣ କେମିତି ଆଗକୁ ବଢ଼ିବେ ସେ କ୍ଷେତ୍ରରେ କିଛି ଯଦି ଇସ୍ୟୁ ଥିଲା ସେଇଟା ଆପଣଙ୍କର ପୁରା କ୍ଲିଅର ହେଇଯିବ, ମାନେ ଆପଣଙ୍କର କର୍ମକ୍ଷେତ୍ରର ବାଧା ଦୂର ହୋଇଯିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କର ଆଶୀର୍ବାଦ ଆପଣଙ୍କୁ ଆଜି ମିଳିଯିବ। ପିତାଙ୍କର କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ଆପଣଙ୍କୁ ଦେବେ। ବହୁତ ସୁନ୍ଦର ଭାବରେ ସେ କାର୍ଯ୍ୟ କରିବେ, ସେ ଦାୟିତ୍ୱକୁ ନେବେ। ତ ତାରି ଉପରେ କିଛି ଆଲୋଚନା ବା ତାଙ୍କର ଗୋଟେ କିଛି ଗୁରୁ ଦାୟିତ୍ୱ ସେ ଆପଣଙ୍କ ଉପରେ ଦେଇପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଭାଗ୍ୟ ବହୁତ ସାଥ ଦେବ ଆପଣଙ୍କର। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ମନ ଆଜି ଆପଣଙ୍କର ଯେଉଁ ପ୍ରକାରର କଷ୍ଟ ଥିଲା ମନ ଭିତରେ ସେ କଷ୍ଟ ଦୂର ହେବ। ଆପଣ ଏକ ନୂଆ ଦୁନିଆକୁ ଦେଖିବେ। ଆପଣଙ୍କର ମନର ସ୍ଥିତି ଠିକ୍ ହେବ, ସୁସ୍ଥ ଶରୀର ରହିବ, ପାରିବାରିକ ସ୍ଥିତି ଠିକ୍ ହେବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ପାରିବାରିକ ସ୍ଥିତି ବିଗିଡ଼ି ଯାଇଥିଲା ଯଦି ତାହା ମଧ୍ୟ ସୁନ୍ଦର ଭାବରେ ଠିକ୍ ହୋଇଯିବ। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯେଉଁ ସମ୍ପର୍କ ତୁଟି ଯାଇଥିଲା ସେ ସମ୍ପର୍କ ଆପଣଙ୍କ ପାଖକୁ ପୁଣି ହୁଏତ ଫେରିପାରେ, ଫେରିବାର ସମ୍ଭାବନା ବହୁତ ଅଧିକ ରହିଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କର ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ବହୁତ ସୁନ୍ଦର ସମ୍ମାନ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଗୁରୁଙ୍କ ଠାରୁ ଆଜି ଆଶୀର୍ବାଦ ଭିକ୍ଷା କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ମନର ସ୍ଥିତି କିଛି ବଦଳିଯିବ। ବହୁତ କିଛି ଜିନିଷ ଆପଣ ନେଗେଟିଭ ଭାବୁଥିଲେ, ବହୁତ କିଛି ଜିନିଷ ଆପଣଙ୍କର ହାତରେ ନଥିଲା, ତ ବହୁତ କିଛି ଜିନିଷ ଯେଉଁ ନେଗେଟିଭ ଆପଣ ଭାବୁଥିଲେ ତାକୁ ନେଇ କିଛି ପରିବର୍ତ୍ତନ, ମାନେ ନେଗେଟିଭ ପଜିଟିଭ ହେବ, କିନ୍ତୁ କିଛି ଜିନିଷକୁ ଆପଣ ମଧ୍ୟ ସାମ୍ନା କରିବେ। ଆପଣଙ୍କର ଗୋଟେ ଗୋଟେ ଡାଉଟ୍ ଆଜି କ୍ଲିଅର ହେଇଯିବ। କୌଣସି ବ୍ୟକ୍ତିଙ୍କ ଉପରେ ଆପଣଙ୍କର ଡାଉଟ୍ କ୍ଲିଅର ହେବ। କିନ୍ତୁ ଏଠି କହି ରଖିବି, ଯେଉଁମାନେ ଝିଅ ଅଛନ୍ତି, ଯେଉଁମାନେ ନାରୀ ଅଛନ୍ତି, ଆଜି ସେମାନଙ୍କୁ ପୁରା ସତର୍କତାର ସହିତ ରହିବାକୁ ପଡ଼ିବ। କୌଣସି ପ୍ରଲୋଭନର ଶିକାର ହୁଅନ୍ତୁ ନାହିଁ, ନିଜ ବୁଦ୍ଧିରେ ଚାଲନ୍ତୁ। ଆଜି ବହୁତ ଦୂର ଜାଗାକୁ ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରିବେ, ସ୍ୱାସ୍ଥ୍ୟକୁ ଜଗିବେ ଏବଂ ବହୁତ ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସିବେ ନାହିଁ, କାରଣ ଆଜି ଆପଣଙ୍କୁ କିଏ ବ୍ଲେମ୍ କରିଦେଇ ପାରନ୍ତି, ଆପଣଙ୍କୁ କିଏ ହଇରାଣ କରିଦେଇ ପାରନ୍ତି, କିଛି ଜିନିଷ ଆପଣଙ୍କଠୁ ଚୋରି କରି ନେଇଯାଇପାରନ୍ତି। ତ ନିଜର ପ୍ରୋଟେକ୍ସନ୍ ଆଜି ନିଜେ ଏକାକୀ ଯାତ୍ରା ନ କରିବାଟା ଆଜି ଠିକ୍ ରହିବ। ବହୁତ ଡିଷ୍ଟର୍ବ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ସ୍ୱାସ୍ଥ୍ୟର ସମସ୍ୟା ସହିତ ମାନସିକ କଷ୍ଟ, ଡିଷ୍ଟର୍ବ ଆଜି ବହୁତ ରହିବେ। କିଛି ଚିନ୍ତା ଆଗାମୀ ଦିନ ପାଇଁ କିଛି କଥାକୁ ଆପଣ ଭାବିବେ ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବନି, ମନ ଆପଣଙ୍କର କଷ୍ଟ ରହିବ। ମନକୁ ସ୍ଥିର ଶାନ୍ତ ରଖିବାକୁ ଚେଷ୍ଟା କରିବେ, ନିଜକୁ ଭଲ ପାଇବା ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଯେଉଁ କାର୍ଯ୍ୟ ଆପଣଙ୍କର କରିବାର ଅଛି ସେ କାର୍ଯ୍ୟ ଯଦି ଡିଲେ ହେଇ ହେଇ ଯାଉଥିଲା, ଆଜି ତାର ଗୋଟେ କିଛି ଗୋଟେ ବାହାରିଯିବ ବାଟ। ବିଜନେସରେ ବିଶେଷ ଭାବରେ ଆପଣ ବେଶୀ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ଆଜି ବହୁତ ତାଙ୍କ ବିଜନେସ୍ କାର୍ଯ୍ୟରେ ବ୍ୟସ୍ତ ରହିବେ। ତାଙ୍କର କାର୍ଯ୍ୟ ମଧ୍ୟ ଅତି ସୁନ୍ଦର ଭାବରେ ହୋଇଯିବ। ମନ ବହୁତ ଖୁସି ରହିବ, ମନରେ ବହୁତ ଆନନ୍ଦ ଆସିବ, ଭାବ ପ୍ରବଣତା ମନ ଭିତରେ ବହୁତ ରହିବ। ବିବାହ ପ୍ରସ୍ତାବ ଫାଇନାଲ କିଛି ହେଇଯାଇପାରେ। ଦାମ୍ପତ୍ୟ ଜୀବନରେ ଖୁସି ମଧ୍ୟ ଆସିବ। ନୂତନ ବିଜନେସ୍ କାର୍ଯ୍ୟ କରିବାକୁ ଆପଣଙ୍କ ମନରେ ଆଗ୍ରହ ବଢ଼ିବ। କୌଣସି ଭାବରେ କାହାକୁ ଆଜି ଆପଣ ସାକ୍ଷାତ କରିପାରନ୍ତି, କୌଣସି ଗୋଟେ ଡିଲ୍ କିଛି ହେବାର ଥିଲା ବିଜନେସକୁ ନେଇ, ତାହା ହୋଇଯିବ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର ଭାଗ୍ୟକୁ ବଦଳାଇବାକୁ ଚେଷ୍ଟା ମଧ୍ୟ କରିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘିଅର ଅର୍ଘ୍ୟ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆପଣଙ୍କର କାର୍ଯ୍ୟ ଗୁଡ଼ାକ ଯେମିତି ପ୍ରତ୍ୟେକଟି କାର୍ଯ୍ୟକୁ କିଏ ବନ୍ଧନ ଭିତରେ ରଖିଛି, ଆପଣଙ୍କୁ କିଏ ପୁରା ବାନ୍ଧି ଦେଇକି ରଖିଛନ୍ତି, ଆପଣ ଯେମିତି ସବୁ ଜାଣିଛନ୍ତି କିଛି କରିପାରୁନାହାନ୍ତି, ତ ଆପଣଙ୍କ ମନର ଭାବନାଟା ଏମିତି ଆସିବ, ସିଚୁଏସନ୍ ବି ଏମିତି କିଛି ହୋଇପାରେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ମାନେ ହାତ ମୁଠା ପାଖକୁ ଆସୁଥିବ ଜିନିଷ ଚାଲିଯିବ, ତ ଏଭଳି କିଛି ସିଚୁଏସନ୍କୁ ଆଜି ଆପଣ ସାମ୍ନା କରିପାରନ୍ତି। ବହୁତ ଅସ୍ଥିରତା ମନ ଭିତରେ ରହିବ, ବହୁତ ଜଲ୍ଦି ମୁଡ୍ ସୁଇଙ୍ଗ ଆଜି ହେବ। ଯଦି ଆପଣ କୌଣସି ବିଶେଷ ଭାବରେ ଜବ୍ କରିଛନ୍ତି, ଆପଣଙ୍କୁ ଆଉ ଏକ ଅପରଚ୍ୟୁନିଟି ଆସିନାହିଁ, ଆପଣ ହଠାତ୍ ରାଗିଯାଇ ବା କାହା କଥାରେ ଆସି ଆପଣ ଜବ୍ ଛାଡ଼ିଦେବାର ନିଷ୍ପତ୍ତି ନିଅନ୍ତୁ ନାହିଁ। ଘରର ପରାମର୍ଶ ନିଅନ୍ତୁ। ଶତ୍ରୁ ସହିତ ଆଜି ବିଲକୁଲ ବି ଲଢ଼େଇ କରନ୍ତୁନି, ଝଗଡ଼ା କରନ୍ତୁନି, ଶତ୍ରୁ ସହିତ କିଛି କଥାବାର୍ତ୍ତା ଆଜି କରନ୍ତୁନି, ଶତ୍ରୁକୁ କମଜୋର ଭାବିବେନି। ଆଜିର ଦିନ ଆପଣଙ୍କୁ ଶତ୍ରୁ ପୀଡ଼ାର କଷ୍ଟ ରହିଛି, ତେଣୁ ଶତ୍ରୁଠାରୁ ଦୂରେଇ ରୁହନ୍ତୁ। ବିଲକୁଲ ମନରେ ରାଗ ଜିଦ୍ଦି ଆସିଲେ ପରେ କେବେ ଦେଖାଯିବ, ଆଜି କିନ୍ତୁ ଆପଣ ଚୁପ୍ ରହିଯିବେ। ନିଜର ଶରୀରକୁ କେମିତି ଠିକ୍ ରଖିବେ, ନିଜେ କେମିତି ସୁସ୍ଥ ରହିବେ ତା ଉପରେ ବେଶୀ ଫୋକସ୍ କରିବେ। ୟୋଗା ପ୍ରାଣାୟାମ ପ୍ରତି ବେଶୀ ଧ୍ୟାନ ଦେବେ। ଅସୁସ୍ଥତା କାରଣରୁ ହସ୍ପିଟାଲ ଯିବା, ମେଡ଼ିସିନ ନେବା ଏସବୁ କିଛି ଦେଖା ଦେଇପାରେ। ଅଚାନକ ଆପଣଙ୍କର ଯେଉଁଟାକି ଜଙ୍ଘରେ କିଛି ଆଘାତ ବା ପେଟରେ କିଛି ସମସ୍ୟା ଦେଖା ଦେଇପାରେ। ଗାଡ଼ି ଧୀରେ ଚଲାଇବେ, ଚୋରିର ସମ୍ଭାବନା ରହିଛି। ବିଶେଷ ଭାବରେ ଯଦି ଗଳାର କିଛି ଥିଲା ସମସ୍ୟା ବା ଆପଣଙ୍କର ହୃଦୟ ଜନିତ କିଛି ସମସ୍ୟା ଥିଲା, ସେ ସମସ୍ୟା ପୁଣି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବହୁତ ଖୁସି ରହିବେ, ବହୁତ ଖୁସି। ବିଶେଷ ଭାବରେ ପ୍ରଥମତଃ ଆପଣଙ୍କର ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ବହୁତ ଆସିବ। ଛୋଟ ପିଲା ବି ହେଲେ ବି ତାଙ୍କ ପସନ୍ଦର ଟିଚର ଜଣେ କିଏ ଦରକାର ଥିଲେ ବା ତାଙ୍କୁ ଏଇ ପାଠ୍ୟପୁସ୍ତକ ଦରକାର ଥିଲା, ମିଳିଯିବ ଆଜି ଆପଣଙ୍କୁ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଆଜି ଆପଣଙ୍କର ମନର କଥା ଆପଣଙ୍କର ମନକୁ ବୁଝିଲା ଭଳି କେହି ଜଣେ ସାଥୀ ମିଳିବେ, ଯାହା ସହିତ ଆପଣ ବସି ବହୁତ ଦୁଃଖ ସୁଖର କଥା ହେବେ। ହୋଟେଲ ଯାଇପାରନ୍ତି, ଭଲ ଉପହାର ମିଳିବ, ଭଲ ଖାଦ୍ୟ ମଧ୍ୟ ମିଳିବ। ମୁଭି ଯାଇପାରନ୍ତି, ନାଚ ଗୀତରେ ଆଜି ମନ ବହୁତ ଝୁମିବ, ଆନନ୍ଦ ମନ ଭିତରେ ବହୁତ ଆସିବ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ପାରିବାରିକ ଖୁସି ଆଜି ଆପଣଙ୍କୁ ବହୁତ ମିଳିବ। ପରିବାର ଭିତରେ ଥିବା ଯେଉଁ ମନର କଷ୍ଟ, ମନାନ୍ତର, ମତଭେଦ ସବୁ ଦୂର ହେଇଯିବ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ବହୁତ ବଡ଼ ସମସ୍ୟା କିଛି ବି ମନ ଭିତରେ ଥିଲା ତାହା ଦୂର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ସ୍ଥାନର ପରିବର୍ତ୍ତନ ରହିଛି। କିଛି ଯାତ୍ରା ଆପଣଙ୍କ ପାଇଁ ବହୁତ ଭଲ ରହିବ, କିଛି ଯାତ୍ରା ଆପଣଙ୍କ ପାଇଁ କଷ୍ଟ। ଯଦି ଆପଣ ଏକାକୀ ଯାତ୍ରା କରୁଛନ୍ତି, ଏ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ ନାହିଁ। ଏକାକୀ ଯାତ୍ରା କରିବେ ନାହିଁ।
ଯାତ୍ରା ଏକାକୀ କଷ୍ଟ ରହିଛି। କାହାକୁ ସାଥିରେ ନେଇ ଯାତ୍ରା କରିବେ, ଯେଉଁଟାକି ଆପଣ ଯଦି ଗାଡ଼ି ଧୀରେ ଚଲାଉଛନ୍ତି ଠିକ୍ ଅଛି, ବହୁତ ସ୍ପିଡ଼ରେ ଆଜି ଗାଡ଼ି ନେବେନି, ଗାଡ଼ି ଦୁର୍ଘଟଣା ହେଇପାରେ, ଗାଡ଼ିର କିଛି ପାର୍ଟସ୍ ଖରାପ ହେଇପାରେ ବା ଗାଡ଼ିରୁ ପଡ଼ିଯାଇପାରନ୍ତି, ତ ଗାଡ଼ିକୁ ନେଇ କିଛି ସମସ୍ୟା ଦେଖାଦେବ। ନହେଲେ ଗାଡ଼ି ପାଇଁ ଯଦି ଆପଣ କିଛି ଲୋନ୍ କରିଛନ୍ତି ତାକୁ ନେଇ କିଛି ସମସ୍ୟା ଦେଖାଦେବ। ମାଙ୍କ କଥା ମାନିବେ, ମାଙ୍କ ସହିତ ଆଜି ବିଲକୁଲ କିଛି ଆର୍ଗୁମେଣ୍ଟ କରିବେ ନାହିଁ। ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି ସମ୍ମାନ ଦେବେ, ମାଙ୍କୁ ବହୁତ ଭଲ ପାଇବା ଦେବେ, ମାଙ୍କୁ ସମ୍ମାନ ଦେବେ। ବିଜନେସ୍ ଆପଣଙ୍କର ବହୁତ ଭଲ ହେବ। ଯଦି ଆପଣଙ୍କର ପ୍ଲଟିଂ ବିଜନେସ୍ ଅଛି, ଆପଣ ବିଲ୍ଡର ଅଛନ୍ତି, ଆପଣଙ୍କର ଘରର କାର୍ଯ୍ୟ ସବୁ କରୁଛନ୍ତି, ଆପଣ ଆର୍କିଟେକ୍ଟ ଅଛନ୍ତି, ତ ଏଇ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଫୋନ୍ କିଛି କିଣାକିଣି କରିବେ, ଯାତ୍ରା ରହିଛି, ପାଖାପାଖି ଜାଗାକୁ ଯାତ୍ରା କରିବେ, ପୂଜା ଅର୍ଚ୍ଚନାରେ ମନ ବହୁତ ରହିବ। ବହୁତ କିଛି ଯଦି ଆପଣ ଗଳ୍ପ କବିତା ଲେଖାଲେଖି କରୁଥିଲେ ଏହା ଆପଣଙ୍କୁ ବହୁତ ସପୋର୍ଟ ଦେବ। କେହି ଜଣେ ଆପଣଙ୍କୁ ଉତ୍ସାହ ପ୍ରେରଣା ଦେବେ ଯଦି ସେ ଲେଖାଲେଖି କରୁଥିଲେ ଏବଂ ତାହାକୁ ଆପଣ ଅଧାରୁ ବନ୍ଦ କରି ରଖିଥିଲେ। ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେଲଗଛ ମୂଳରେ ଘିଅର ଦୀପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏଠି ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।